ଏଇଟା ହେଉଛି ଶିବାଂଶ ବର୍ଥଡ଼େ ଦିନ ଭିଡ଼ିଓ। ତ ସକାଳୁ ସକାଳୁ ଉଠିକି ପତିଦେବ ଆମର ଶିବାଂଶ ବାବା ଉଠିଲା ପରେ ତାକୁ ଡ୍ୟାନ୍ସ କରିକି ୱିଶ୍ କରୁଛନ୍ତି। ତାପରେ ଆମେ ଚାଲିଲୁ ରେଡ଼ି ହେଇକି ମନ୍ଦିର। ଶିବାଂଶ, ମୁଁ, ତା ପାପା। ଆଉ ତା ପାପା କିନ୍ତୁ ଗାଧେଇ ନାହାନ୍ତି, ସିଏ ଆମକୁ ଛାଡ଼ିଦେବେ। ଆଉ ମୁଁ ଗାଧେଇ ସାରିଛି, ଆଉ ଶିବାଂଶ ତ ଏତେ ସକାଳୁ ଗାଧେଇବନି ନା। ତ ଆମେ ଚାଲିଲୁ ଶିବ ମନ୍ଦିର, ଯେଉଁଟାକି ଆମ ଘର ପାଖରେ ଅଛି ପାଖାପାଖି। ତ ସେଥିଲାଗି ରେଡ଼ି ଫେଡ଼ି ହେଇକି ବାହାରିଲୁ ମନ୍ଦିର। ତ ଶିବାଂଶର ଏଇଟା ଗୋଟେ ନୂଆ ଡ୍ରେସ୍। ତ ପତିଦେବ କିନ୍ତୁ ଆମକୁ ଛାଡ଼ି ଦେଇକି ତାଙ୍କର ଯିବେ ମିଠା ଫିଠା ପାଇଁ। ତ କେକ୍ ଯେଉଁ ଅର୍ଡ଼ର ହେଇଥିଲା ସେଠି ବି ମାନେ ଆଣିବା ପାଇଁ ଯିବେ। ତ ସେଥିଲାଗି ଆମେ ବର୍ତ୍ତମାନ ମନ୍ଦିର ଚାଲିଲୁ। ଆଉ ହଁ, ଏଇଟା ହେଉଛି ଏଡ଼ିଟ୍ କରିନଥିଲି, ଟିକେ ଲେଟ୍ରେ କଲି, ତ ଖରାପ ଭାବିବେ ନାହିଁ। ତ ଏଠି ଆମେ ଦେଖନ୍ତୁ ଆସିଲୁ ଟିକେ ଧୂପ ଆଉ ଦୀପ ନେବା ପାଇଁ। ଆଉ କାହିଁକିନା ଘର ଭିତରୁ ତ ଘର ମାନେ ଘରୁ ଆଉ ଆଣିପାରିବୁନି ନା, ଗାଡ଼ିରେ ଆସୁଛୁ ମାନେ ପଡ଼ି ପାଡ଼ି ଯିବ। ସେଥିଲାଗି ଦୋକାନରୁ କିଣି ନେଲୁ। ଆସିକି ମନ୍ଦିରରେ ପହଞ୍ଚିଗଲୁ। ତାପରେ ପତିଦେବ ଆମର ସେଉ ବୁନ୍ଦିଆ ଆଣିକି ଦେଇଗଲେ ମନ୍ଦିରରେ ଦେବା ପାଇଁ। ତ ଏଠି ଶିବାଂଶ ବାବା ମୋର ବାସ୍ ବସିଛୁ, ପୂଜା ହେଉଛି, ମହାଦେବଙ୍କୁ ଦର୍ଶନ କଲୁ। ଆଉ ବହୁତ ସାରା ଆଶୀର୍ବାଦ ଶିବାଂଶ ଉପରେ ରଖିଥାନ୍ତୁ ମହାଦେବ। ତ ବହୁତ ଭଲ ଭାବରେ ଆମର ପୂଜା ହେଇଗଲା। ତ ଏଠି ଶିବାଂଶ ବାବା ଦେଖନ୍ତୁ ପୁରା ଚାରିପଟେ ଖାଲି ବୁଲୁଛି। ଆଉ ସେ ପାଣି ସାଙ୍ଗରେ ମାନେ ସେଠି ପାଣି ଯେଉଁ ଅଛି, ମୁଣ୍ଡ ଖରାପ କରିଦେଉଛି ପାଣି ପାଖରେ ଯାଇକି। ମାନେ ଖାଲି କହୁଛି ମୋତେ ପାଣି ଦରକାର, ପାଣି ଦରକାର। ସେ ସେଠୁ ମାନେ ବାର ବାର ତ କେତେ ମୁଁ ଆଣିବି ଟାଣିକି। ତା ପାପା ବି ଆସିନାହାନ୍ତି, ଯାଇଛନ୍ତି ମିଠା ପାଇଁ, ଆସିଲେ ସିନା ଆମକୁ ନେଇକି ଯିବେ। ତ ସେଥିଲାଗି ଆମେ ଭାବିଲୁ ଟିକେ ମନ୍ଦିର ଭିତରେ ମାନେ ବୁଲାବୁଲି କରୁ। ବହୁତ ବଢ଼ିଆ ହେଇଥିଲା ମନ୍ଦିର, ତ ସବୁ କଲର୍ ଫଲର୍ ନୂଆ ଦିଆହେଇଛି। ତାପରେ ପତିଦେବ ପଳେଇ ଆସିଲେ, ଆମେ ପଳେଇ ଆସିଲୁ ପୁଣି ଘରକୁ। ଆସିକି ସବୁ ଜିନିଷପତ୍ର ରଖିକି ପତିଦେବ ଯାହା ଆଣିଥିଲେ, ତ ପତିଦେବ କହିଲେ ଚାଲ ଆମେ ଆଜି ଯିବା ଖାଇବା ପାଇଁ ମୋ ଫେଭରାଇଟ୍ ଜାଗା ଦହିବରା, ଯେଉଁଟାକି ଜ୍ୟୋତି ହସ୍ପିଟାଲ ପାଖରେ ଅଛି ବାଲେଶ୍ୱର। ତ ଆମେ ସେଠିକି ଆସିଲୁ ଆଉ ବହୁତ ସତରେ ବହୁତ ବଢ଼ିଆ ତା'ର ଟେଷ୍ଟ, ମାନେ କ'ଣ କହିଲେ ପୁରା କଟକ ଦହିବରା ଯେମିତି ସେମିତି ଲାଗେ। ତ ଏମିତି ଖାଇକି ଆମେ ପଳେଇ ଆସିଲୁ ଘରକୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।